ଆଜି ଆମେ କଥା ହେବା ସାର୍କ ବିଷୟରେ। ନାଁ ତ ନିଶ୍ଚୟ ଶୁଣିଥିବେ, ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଆଞ୍ଚଳିକ ସଂଗଠନ। ଗୋଟେ ବହୁତ ବଡ଼ ସ୍ୱପ୍ନ ନେଇ ଏହାର ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯେମିତି ଏହା ଏକ ଅଧୁରା ପ୍ରତିଶ୍ରୁତି ହୋଇ ରହିଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି? ଆସନ୍ତୁ ଏହାରି ଭିତରକୁ ଯାଇ କାରଣ ଖୋଜିବା।
8। ଏ ସଂଖ୍ୟାଟା ମନେ ରଖନ୍ତୁ, କାରଣ ଏହି ଆଠଟି ଦେଶକୁ ନେଇ ହିଁ ଗଠିତ ସାର୍କ। ଆଠଟି ଦେଶ, ଯେଉଁମାନେ ଏକାଠି ହୋଇ ଏହି ପୂରା ଅଞ୍ଚଳର ଭାଗ୍ୟ ବଦଳାଇବାର ସ୍ୱପ୍ନ ଦେଖିଥିଲେ।
ଆଉ ଏଇଠି ହିଁ ଆସୁଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଗୋଟିଏ ପଟେ ଲକ୍ଷ୍ୟ ଥିଲା ସମସ୍ତଙ୍କ ପାଇଁ ସମୃଦ୍ଧି ଆଉ ବିକାଶ ଆଣିବା, ହେଲେ ଅନ୍ୟପଟେ ବାସ୍ତବତା ହେଉଛି ଏହି ଅଞ୍ଚଳ ନିଜ ଭିତରେ ବାଣିଜ୍ୟ କରିବାରେ ବା ଏକାଠି କାମ କରିବାରେ ଦୁନିଆରେ ବହୁତ ପଛରେ। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ନୁହେଁ କି?
ତେବେ ସିଧା ପ୍ରଶ୍ନ ହେଉଛି, ଏମିତି କାହିଁକି ହେଉଛି? କେଉଁ କାରଣ ପାଇଁ ଦକ୍ଷିଣ ଏସିଆର ଏତେ ବଡ଼ ସଂଗଠନ ଆଜି ନିଜର ମୂଳ ଲକ୍ଷ୍ୟ ପୂରଣ କରିପାରୁନି? ଆଜିର ଏହି ବିଶ୍ଳେଷଣରେ ଚାଲନ୍ତୁ ଏହାରି ଉତ୍ତର ଖୋଜିବା।
ଚାଲନ୍ତୁ, ପ୍ରଥମେ ଟିକେ ପଛକୁ ଯିବା ଆଉ ଦେଖିବା ସାର୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏହାର ଆରମ୍ଭ ପଛରେ କେତେ ବଡ଼ ଆଶା ଥିଲା। ସାର୍କ ଅର୍ଥାତ୍ South Asian Association for Regional Cooperation। କଥାଟା ହେଉଛି 1980 ଦଶକର। ସେତେବେଳେ ଦକ୍ଷିଣ ଏସିଆ ଅନେକ ରାଜନୈତିକ ଆଉ ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଥିଲା। ଆଉ ଠିକ୍ ସେହି ସମୟରେ ବାଂଲାଦେଶର ତତ୍କାଳୀନ ରାଷ୍ଟ୍ରପତି ଜିଆଉର ରହମାନ ଏକାଠି କାମ କରିବାର ଗୋଟେ ପରିକଳ୍ପନା ଆଗକୁ ଆଣିଲେ। ଆଉ ଶେଷରେ 1985 ମସିହା ଡିସେମ୍ବର 8 ତାରିଖରେ ଢାକାରେ ଏହାର ସ୍ଥାପନା ହେଲା।
ଆଉ ଏହାର ଲକ୍ଷ୍ୟଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ ଏହା କେତେ ବଡ଼ ପରିକଳ୍ପନା ଥିଲା। କେବଳ ଜନକଲ୍ୟାଣ ନୁହେଁ, ଅର୍ଥନୈତିକ ବିକାଶ, ସାମୂହିକ ଆତ୍ମନିର୍ଭରଶୀଳତା, ପରସ୍ପରକୁ ସାହାଯ୍ୟ କରିବା, ଆଉ ସବୁଠୁ ବଡ଼ କଥା, ଅଞ୍ଚଳରେ ଶାନ୍ତି ବଜାୟ ରଖିବା। ତେଣୁ ଏହା କେବଳ ଗୋଟେ ବ୍ୟବସାୟିକ ଗୋଷ୍ଠୀ ନଥିଲା, ବରଂ ପୂରା ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏକ ବଡ଼ ସ୍ୱପ୍ନ ଥିଲା।
ଆଚ୍ଛା, ଲକ୍ଷ୍ୟ ତ ବହୁତ ବଡ଼ ଥିଲା, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କ'ଣ ଥିଲା? ମାନେ ଏହା କାମ କେମିତି କରିଥାନ୍ତା? ଚାଲନ୍ତୁ, ଏହାର ପୂରା ସିଷ୍ଟମକୁ ଟିକେ ବୁଝିବା। ତେବେ ଏହି ଆଠଟି ଦେଶ ହୋଇଛନ୍ତି ସାର୍କର ମେମ୍ବର: ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଳଦ୍ୱୀପ ଆଉ ଆଫଗାନିସ୍ତାନ। ଆଫଗାନିସ୍ତାନ 2007ରେ ସବୁଠାରୁ ଶେଷରେ ଏଥିରେ ଯୋଗ ଦେଇଥିଲା। ଏହି ଦେଶଗୁଡ଼ିକ ଭିତରେ କେତେ ଯେ ବିବିଧତା, ତାହା ତ ଆମେ ସମସ୍ତେ ଜାଣନ୍ତି।
ଏହାର କାମ କରିବାର ତରିକା ବହୁତ ସିଧାସାଧା। ସବୁଠୁ ଉପରେ ରହିଲା ସାର୍କ ଶିଖର ସମ୍ମିଳନୀ, ଯେଉଁଠି ଦେଶର ମୁଖ୍ୟମାନେ, ମାନେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି, ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତି। ତା ତଳକୁ ମନ୍ତ୍ରୀ ପରିଷଦ, ଯେଉଁଠି ବୈଦେଶିକ ମନ୍ତ୍ରୀମାନେ ନୀତି ତିଆରି କରନ୍ତି। ତାପରେ ସ୍ଥାୟୀ କମିଟି, ଆଉ ଶେଷରେ କାଠମାଣ୍ଡୁରେ ଥିବା ସାର୍କ ସଚିବାଳୟ, ଯିଏ ଏସବୁ କାମକୁ ସମ୍ଭାଳେ।
କିନ୍ତୁ ସାର୍କର ଗୋଟିଏ ନିୟମ ଅଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ତାହା ହେଉଛି ସର୍ବସମ୍ମତି। ମାନେ କୌଣସି ବି ନିଷ୍ପତ୍ତି ପାଇଁ ସବୁ ଆଠଟି ଦେଶର ହଁ ଦରକାର। ଯଦି ଗୋଟିଏ ବି ଦେଶ ମନା କରିଦେଲା, ତେବେ ସେ ପ୍ରସ୍ତାବ ସେଇଠି ଅଟକିଗଲା। ଆଉ ଏଇଟା ହିଁ ଏକାସାଙ୍ଗରେ ଏହାର ଶକ୍ତି ଆଉ ଏହାର ସବୁଠୁ ବଡ଼ ଦୁର୍ବଳତା ମଧ୍ୟ।
ତେବେ ଏତେ ବର୍ଷ ବିତିଗଲା ପରେ ସାର୍କର ରିପୋର୍ଟ କାର୍ଡ କ'ଣ କହୁଛି? ଏହା ନିଜ ଲକ୍ଷ୍ୟ ହାସଲ କରିବାରେ ସତରେ କେତେ ଦୂର ସଫଳ ହୋଇଛି? ଆସନ୍ତୁ ଏହାର ଏକ ସମୀକ୍ଷା କରିବା।
ଦେଖନ୍ତୁ, ଏମିତି ନୁହେଁ ଯେ ସାର୍କ ସମ୍ପୂର୍ଣ୍ଣ ଭାବେ ବିଫଳ। ନିଶ୍ଚିତ ଭାବେ କିଛି ସଫଳତା ଅଛି। ଏହା ସଦସ୍ୟ ଦେଶମାନଙ୍କୁ ଆଲୋଚନା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି। ଦିଲ୍ଲୀରେ ଏକ ସାଉଥ୍ ଏସିଆନ୍ ୟୁନିଭର୍ସିଟି ସ୍ଥାପନ କରିଛି। ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ବି ତିଆରି ହୋଇଛି। ଏସବୁ ନିଶ୍ଚିତ ଭାବରେ ଭଲ ପଦକ୍ଷେପ।
କିନ୍ତୁ ଯେତେବେଳେ କଥା ଆସେ ଅର୍ଥନୀତିର, ସେତେବେଳେ ପୂରା ଚିତ୍ର ବଦଳିଯାଏ। 2006ରେ ସାଫ୍ଟା ବା South Asian Free Trade Area ନାମକ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ହେଲା। ଉଦ୍ଦେଶ୍ୟ ଥିଲା ନିଜ ନିଜ ଭିତରେ ଟ୍ୟାକ୍ସ କମ୍ କରି ବ୍ୟବସାୟ ବଢ଼ାଇବା। ହେଲେ ବିଶ୍ୱାସର ଅଭାବ ଏବଂ ନିଜ ନିଜ ବଜାରକୁ ସୁରକ୍ଷା ଦେବାର ନୀତି ଯୋଗୁଁ ଆଜି ବି ସାର୍କ ଦେଶଗୁଡ଼ିକ ପରସ୍ପର ସହ ବହୁତ ହି କମ୍ ବ୍ୟବସାୟ କରନ୍ତି।
ଆଉ ଏହି ଚାର୍ଟକୁ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ସାର୍କ ଦେଶମାନଙ୍କ ଭିତରେ ବାଣିଜ୍ୟ ବହୁତ ହି କମ୍। ଏହାର ତୁଳନାରେ ଦକ୍ଷିଣ ପୂର୍ବ ଏସିଆର ଆସିଆନ ବା ୟୁରୋପୀୟ ସଂଘ ଭଳି ସଂଗଠନ ନିଜ ସଦସ୍ୟଙ୍କ ମଧ୍ୟରେ କେତେ ଗୁଣ ଅଧିକ ବାଣିଜ୍ୟ କରନ୍ତି, ଦେଖନ୍ତୁ। ଆଉ ଏହି ଫରକ ହିଁ ସାର୍କର ସବୁଠୁ ବଡ଼ ଅସଫଳତାକୁ ଦେଖାଉଛି।
ତେବେ ପ୍ରଶ୍ନ ହେଉଛି, ଏହି ଅସଫଳତା ପଛର ପ୍ରକୃତ କାରଣ କ'ଣ? ଏହାର ଉତ୍ତର ରାଜନୀତି ଭିତରେ ଲୁଚି ରହିଛି। ଚାଲନ୍ତୁ ସେହି ମୂଳ କାରଣ ବିଷୟରେ ଜାଣିବା।
ସାର୍କର ରାସ୍ତାରେ ଅନେକ ବାଧା ଅଛି, କିନ୍ତୁ ସବୁଠାରୁ ବଡ଼ ପାହାଡ଼ ହେଉଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ।
ଏହାଛଡ଼ା ବାରମ୍ବାର ଦେଖାଯାଏ ଯେ ଦେଶଗୁଡ଼ିକ ଆଞ୍ଚଳିକ ସ୍ୱାର୍ଥ ଅପେକ୍ଷା ନିଜର ଜାତୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆତଙ୍କବାଦ ଏବଂ ସୀମା ବିବାଦ ଭଳି ସମସ୍ୟା ତ ଅଛି। ଏସବୁ ମିଶି ସହଯୋଗକୁ ପ୍ରାୟ ଅସମ୍ଭବ କରିଦିଏ।
ଆଉ ଏହି ଗୋଟିଏ ବାକ୍ୟ ସାର୍କର ସବୁଠାରୁ ବଡ଼ ଦୁର୍ବଳତାକୁ ଦେଖାଏ। ସାର୍କର ନିୟମାବଳୀରେ ଲେଖାଅଛି ଯେ ଏହାର ମଞ୍ଚରେ କୌଣସି ଦୁଇ ଦେଶ ମଧ୍ୟରେ ଥିବା ବିବାଦ ଉପରେ ଆଲୋଚନା କରାଯିବ ନାହିଁ, ମାନେ ଯେମିତିକି ଭାରତ ପାକିସ୍ତାନ ବିବାଦ।
ଏହାର ସିଧାସଳଖ ଅର୍ଥ କ'ଣ? ଯେଉଁ ସମସ୍ୟାଟା ପ୍ରକୃତରେ ସବୁ ସହଯୋଗରେ ବାଧା ସୃଷ୍ଟି କରୁଛି, ଠିକ୍ ସେଇ ସମସ୍ୟା ଉପରେ ଆଲୋଚନା କରିବାକୁ ହିଁ ମନା। ଏଟା ଗୋଟେ ବଡ଼ ବିଚିତ୍ର କଥା ନୁହେଁ କି? ଆଉ ଏଇ କାରଣରୁ ହିଁ ଅନେକ ଥର ସାର୍କ ଶିଖର ସମ୍ମିଳନୀ ବାତିଲ ହୋଇଯାଏ କିମ୍ବା କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେନି।
ତେବେ ଏସବୁ ପରେ କ'ଣ ସାର୍କର କୌଣସି ଭବିଷ୍ୟତ ଅଛି? ଏହି ସଂଗଠନକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ କ'ଣ କରାଯାଇପାରେ?
ବିଶେଷଜ୍ଞମାନଙ୍କ ମତରେ ରାସ୍ତା ଅଛି। ସେମାନେ କହନ୍ତି, ରାଜନୈତିକ ବିବାଦକୁ କିଛି ସମୟ ପାଇଁ ପଛରେ ପକାଇ ଅର୍ଥନୈତିକ ସହଯୋଗ ଉପରେ ଧ୍ୟାନ ଦେବା ଦରକାର। ଲୋକଙ୍କ ମଧ୍ୟରେ ଯୋଗାଯୋଗ ବଢ଼ାଇବାକୁ ହେବ। ଆଉ ସବୁଠୁ ଜରୁରୀ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର। ଏହା ବିନା ସାର୍କ ଆଗକୁ ବଢ଼ିବା ବହୁତ କଷ୍ଟ।
ଆଉ ଶେଷରେ ଏକ ବଡ଼ ପ୍ରଶ୍ନ ରହିଯାଉଛି। କ'ଣ ଦକ୍ଷିଣ ଏସିଆର ଦେଶଗୁଡ଼ିକ ନିଜର ପୁରୁଣା ତିକ୍ତତାକୁ ଭୁଲି ଏକ ଭଲ ଭବିଷ୍ୟତ ପାଇଁ ଏକାଠି ହୋଇପାରିବେ? ସମୃଦ୍ଧିର ସ୍ୱପ୍ନ କ'ଣ ରାଜନୈତିକ ବିବାଦ ଉପରେ କେବେ ଜିତିପାରିବ? ଏହାର ଉତ୍ତର ବୋଧହୁଏ କେବଳ ସମୟ ହିଁ ଦେଇପାରିବ।